ମଙ୍ଗଳବାର ଦୁର୍ନୀତି ନିବାରଣ ବିଭାଗ ଯାଜପୁର ଓ ଏନ୍ସିସି ଭିଏନ୍ କଲେଜର ମିଳିତ ଉଦ୍ୟମରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଆଜି ଦିବା 9 ଘଟିକା ସମୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଦୁର୍ନୀତିର ମୂଳୋତ୍ପାଟନ ପାଇଁ କଲେଜର ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସମସ୍ତ ଅତିଥି, କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଓ ୱାଇଆର୍ସି ଭଲ୍ୟୁଣ୍ଟର ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର, ସମ୍ମାନିତ ଅତିଥି ଭିଜିଲାନ୍ସ ବିଭାଗର ଡିଏସ୍ପି ଶ୍ରୀଯୁକ୍ତ ସୁଶୀଲ ଏକ୍କା, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି ପ୍ରମୁଖ ବକ୍ତାମାନେ ସମାଜରୁ ଦୁର୍ନୀତିକୁ ହଟାଇବା ପାଇଁ ସମାଜର ସବୁ ସ୍ତରରେ ଉଦ୍ୟମ ହେବା ଉଚିତ ବୋଲି ମତ ଦେଇଥିଲେ। ବକ୍ତାମାନଙ୍କର ବକ୍ତବ୍ୟ ଓ ଶପଥ ପାଠ ପରେ ସଚେତନତା ରଥ ସହିତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ରାଲି କଲେଜ ପରିସରରୁ ବାହାରି ଚୋରଦା ଛକ, ଦୁର୍ଗା ମଣ୍ଡପ, ଉପନିବନ୍ଧକ କାର୍ଯ୍ୟାଳୟ, ଧବଳଗିରି ଛକ ଦେଇ ପୁଣି ମହାବିଦ୍ୟାଳୟରେ ଆସି ପହଞ୍ଚିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।